ରାଜ୍ୟରେ ଆଶ୍ୱସ୍ତିକର ଖବର, ଟିକେ କମିଛି ଦୈନିକ ସଂକ୍ରମଣ। ଆଜି ରାଜ୍ୟରେ 10,368 କରୋନା ପଜିଟିଭ୍, 18 ବର୍ଷରୁ କମ୍ 1090। ସେପଟେ ଆଜି 7 ମୁଣ୍ଡ ନେଲା କରୋନା। ଦେଶରେ ବିଗୁଡ଼ୁଛି କରୋନା ସ୍ଥିତି। 8 ମାସ ପରେ ରେକର୍ଡ ଭାଙ୍ଗିଲା କରୋନାର ଦୈନିକ ସଂକ୍ରମଣ। ଦେଶରେ ଚିହ୍ନଟ ହେଲେ 3,17,532 ଜଣ। ଦୈନିକ ସଂକ୍ରମଣ ହାର 16.41 ପ୍ରତିଶତକୁ ବୃଦ୍ଧି। ତେବେ କାଲିଠୁ ରାଜ୍ୟକୁ ଫେରିବ ବର୍ଷା। 4 ଦିନ ଲାଗି ରହିଥିଲା ହାଡ଼ଭଙ୍ଗା ଶୀତ। ପଶ୍ଚିମା ଝଡ଼ ପ୍ରଭାବରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଏଣିକି ବଜାରରେ ଉପଲବ୍ଧ ହେବ କରୋନା ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡ। ଖୋଲା ବଜାରରେ ବିକ୍ରି ପାଇଁ ସୁପାରିଶ କରିଛି ଡିସିଜିଆଇ। ସେପଟେ ନକଲି ଚନ୍ଦ୍ର ତିଆରି କଲା ଚୀନ। ଏହି କୃତ୍ରିମ ଚନ୍ଦ୍ର ନିର୍ମାଣ ଫଳରେ ବିଦ୍ୟୁତ ଶକ୍ତି ସଞ୍ଚୟ ହେବା ସହିତ ମିଳିବ ଅନେକ ତଥ୍ୟ। ମାଧ୍ୟାକର୍ଷଣ ସମ୍ପର୍କରେ ଏକ ପ୍ରୟୋଗ ଉଦ୍ଦେଶ୍ୟରେ ଏହି ନକଲି ଚନ୍ଦ୍ର ନିର୍ମାଣ କରାଯାଇଥିବା କହିଲା ଚୀନ।